ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଭେଜ୍ ବିରିୟାନି। ଭେଜ୍ ବିରିୟାନି ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ବିରିୟାନୀ ଚାଉଳ। ବିରିୟାନୀ ଚାଉଳ 3 ଗିନା ନେଇଛି। ଆଉ ଏଠି ଆମେ ପରିବାରେ ନେଇଛୁ ଗାଜର, ବିନ୍ସ, ଆଳୁ, କୋବି, ଆଉ ଏଥିରେ ପକେଇବା ପନିର। ଆଉ ଏଇଟା ନେଇଛି ପିଆଜ 3ଟା ବଡ଼ ବଡ଼ ପିଆଜ ବରିସ୍ତା ବନେଇବା ପାଇଁ। ଦହି ଅଛି ମ୍ୟାରିନେଟ୍ କରିବା ପାଇଁ। ଏଇଟା ଅଦା ରସୁଣ ମସଲା। ଆମେ ଏବେ ଦେଖେଇବା କେମିତି ବରିସ୍ତା ବନାଯାଏ। ଏବେ ଆମେ ବରିସ୍ତା ବନେଇବା ପାଇଁ ତେଲ ଆମେ 3 ବଡ଼ ଚାମଚ ତେଲ ଦେବା। ଟିକେ ବେଶୀ ତେଲ ଦେଲେ ଭଲସେ ପିଆଜଟା ଫ୍ରାଏ ହେଇପାରିବ। ଅଳ୍ପ ତେଲରେ ପିଆଜଟା ଭଲ ଫ୍ରାଏ ହେଇପାରିବନି, ସେଥିପାଇଁ ଟିକେ ଭଲ କିନା ତେଲ ଦେବେ। ତେଲ ଗରମ ହେଇଗଲା ପରେ ଯୋଉ ପିଆଜ ଆମେ ରଖିଥିଲେ କାଟିକି, ସେଟାକୁ ପକେଇଦେବା। ଗରମ ତେଲରେ ହିଁ ପକେଇବେ, ଥଣ୍ଡା ତେଲରେ ଦେଲେ ପିଆଜ ସଗି ହେଇଯିବ। ଦେଖନ୍ତୁ, ଏଇ ଗିନାରେ ମୁଁ 3 ଗିନା ଚାଉଳ ନେଇଛି। ଆପଣ ବିରିୟାନୀ ଚାଉଳ ହିଁ ନେବେ, ଅଲଗା ଚାଉଳ ନେଲେ ଟିକେ ଚାଉଳଟା ଭଲ ମାନେ ଖୋଲିକି ଆସେନି, ସେଥିପାଇଁ ବିରିୟାନୀ ଚାଉଳ ନେବେ। ଏକୁ ଆମେ 30 ମିନିଟ୍ ଭିଜେଇକି ରଖିଦେବା। ବିରିୟାନୀ କରିବା ପାଇଁ ଚାଉଳକୁ ଭିଜେଇବା ବହୁତ ଦରକାର, ନହେଲେ ଚାଉଳଟା ଲମ୍ବା ଲମ୍ବା ମାନେ ଭଲ କିନା ଖୋଲିକି ହବନି। ଦେଖନ୍ତୁ, ମୁଁ ଧୋଇଦେଲି ଏକୁ। ଏବେ ଆମେ ଟିକେ ଅଳ୍ପ ପାଣି ଏମିତି ଥିବ, ତାକୁ ଏମିତି ଭିଜେଇକି ଆମେ 30 ମିନିଟ୍ ରଖିଦେବା। ଆସନ୍ତୁ ଏବେ ମ୍ୟାରିନେସନଟା ବନେଇଦେବା। ପ୍ରଥମେ ଦହିକୁ ଭଲକିନା ଫେଣ୍ଟିବେ। ବିନା ଫେଣ୍ଟିକି ଯଦି ପକେଇଦେବେ, ମୁଣ୍ଡା ମୁଣ୍ଡା ରହିବ, ତାହେଲେ ସେଟା ଯେତେବେଳେ ଆମେ ଗରମରେ ପକେଇବା ସେଟା ଛେନା ଛିଣ୍ଡିଯିବ। ତ ଆପଣ ପ୍ରଥମେ ଦହିକୁ ନେବେ। ମୁଁ 200 ଗ୍ରାମ ଦହି ନେଇଛି। ସେଥିରେ ପ୍ରଥମେ ମସଲା ପକେଇଦେବେ ସବୁ। ଲୁଣ ସ୍ୱାଦ ଅନୁସାରେ ପକେଇଦେବେ, ହଳଦୀ ଗୁଣ୍ଡ ପକେଇବେ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ 3 ଚାମଚ ପକେଇବେ, ଆଉ ଧଣିଆ ଗୁଣ୍ଡ ଟିକେ ଅଧିକା ପକେଇବେ। ଆଉ ମୁଁ ବିରିୟାନୀ ମସଲା ଘରେ ବନାଏ, ଆମର ବାହାରୁ ମଗାଉନୁ, କାହିଁକି ନା ସେଥିରେ ଟିକେ ରାଗ ବେଶୀ ଥାଏ, ଆମର ଟିକେ ରାଗ କମ୍ ଖାଉ। ତ ବିରିୟାନୀ ମସଲା ମୁଁ ଘରେ ପକାଏ, ବନାଏ। ଆପଣମାନଙ୍କୁ ଯଦି ବିରିୟାନୀ ମସଲା ଦରକାର, ତାହେଲେ ଆପଣମାନେ ମୋତେ ଜଣେ କମେଣ୍ଟ କରିକି ଜଣେଇବେ, ମୁଁ ଆପଣଙ୍କୁ ବିରିୟାନୀ ମସଲାର ରେସିପି ଦେବି। ଆଉ ସେଥିରେ ଆମେ ସୋରିଷ ତେଲ ଟିକେ ଦବା। ବରିସ୍ତାର ତେଲ ଯଦି ଥିବ ତାହେଲେ ସେଇଟା ଦେଲେ ବି ଭଲ ଲାଗେ, ନହେଲେ ସୋରିଷ ତେଲରେ ବି ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ସବୁ କେମିତି ମିଶେଇଦେବା। ତାପରେ ଆମେ ପରିବା ଗୁଡ଼ାକୁ ପକେଇଦେବା। ମୁଁ ଗାଜର, କୋବି, ବିନ୍ସ ଏକୁ ସବୁ କଞ୍ଚା ପକେଇ ଦଉଛି, କିନ୍ତୁ ଆଳୁକୁ ଟିକେ ଫ୍ରାଏ କରିକି ପକେଇଲେ ତାର ଟିକେ ଟେଷ୍ଟଟା ଅଲଗା ଆସେ। ସେଥିପାଇଁ ମୁଁ ଆଳୁଟା ଫ୍ରାଏ କରିକି ପକେଇବି, ରଖିଛି ଅଲଗା। ଦେଖନ୍ତୁ, ବିରିୟାନୀ ବନେଇବାରେ ଆପଣଙ୍କୁ ମ୍ୟାରିନେସନ୍ ଆଉ ଆପଣ ଯେଉଁ ରାଇସଟା ସୋକ୍ କରିକି ରଖିବା ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମ୍ୟାରିନେସନଟା କରିକି 15-20 ମିନିଟ୍ ଆଉ ସୋକ୍ କରିକି ଯଦି ରାଇସ୍ ରଖିବେନି, ତାହେଲେ ଆପଣଙ୍କର ଭଲ ଟେଷ୍ଟ ଆସିବନି। ଟିକେ ପକେଇବା ଆଉ ପୁଦିନା। ଏକୁ ଆମେ ମ୍ୟାରିନେଟ୍ କରିକି ନିହାତି ଯେତେ ଅଧିକା ରଖିପାରିବେ ଭଲ, କିନ୍ତୁ 20-25 ମିନିଟ୍ ରଖିଲେ ଟିକେ ତାର ଫ୍ଲେଭର ଗୁଡ଼ା ସବୁ ତା ଦେହରେ ପଳାଏ। ଏକୁ ଗୋଳେଇ ଦେବା। ଦେଖନ୍ତୁ, ପିଆଜ ଏମିତି ଏତିକି ଟିକେ ଟିକେ ନାଲି ହେଲେ ଆପଣ କାଢ଼ିଦେବେ, କାହିଁକି ନା ପିଆଜକୁ ଯଦି ବେଶୀ ନାଲି କରିବା ପର୍ଯ୍ୟନ୍ତ ପକେଇଥିବେ ଆଉ କାଢ଼ିବେ, ତାହେଲେ ସେ କଳା କଳା ହେଇଯିବ। କାହିଁକି ନା ପିଆଜ ତା ନିଜ ଗରମରେ ବି ସେ ଟିକେ ଟିକେ ଭାଜି ହେଇଯାଏ। ତ ଆମେ ଏଇ ଟାଇମରେ ହିଁ ତାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଗୋଟେ ଫୋକ୍ ସାହାଯ୍ୟରେ ତାକୁ ଏମିତି ଟିକେ ଖେଳେଇ ଦେବେ। ସେ ଯଦି ମାନେ ଏମିତି ମୁଣ୍ଡା ମୁଣ୍ଡା ହେଇକି ରହିଯିବ, ତାହେଲେ ସେ ଭଲ କିନା ଟିକେ ମାନେ କ୍ରିସ୍ପି ହବନି। ତ ଏମିତି କରିଦେଇକି ତାକୁ ଟିକେ ଫ୍ୟାନ୍ ତଳେ ଟିକେ ରଖିଦେବେ। ଏବେ ସେ ଯୋଉ ବରିସ୍ତା ତେଲ ଅଛି, ସେ ବରିସ୍ତା ତେଲକୁ ଅଲଗା କରିବେନି, ସେଇଥିରେ କଲେ ସେ ଯୋଉ ପିଆଜର ତାର ସ୍ମେଲଟା ଥାଏ, ବଢିଆ ସ୍ମେଲ ହୁଏ। ଏଥିରେ ଆଳୁ ଆମେ ଭାଜିଦବା। କହିଥିଲି ଆଳୁ ଭାଜିକି ଆମେ ପକେଇବା ବୋଲି। ଏଥିରେ ଆମେ ଟିକେ ବରିସ୍ତା ପକେଇଦବା। ଏବେ ଆଳୁ ହେଇଗଲା। ବେଶୀ ଫ୍ରାଏ କରିବାନି, ହାଲକା ହାଲକା ଟିକେ ଫ୍ରାଏ କରିବା।
ଆଳୁଟା ସିଝିବା ପାଇଁ ଯେତେବେଳେ, ମାନେ ଦମ୍ ଯେତେବେଳେ ବସେଇବା, ସେତେବେଳେ ସିଝିବା ପାଇଁ ବି ହେଲ୍ପ ହବ ଆଉ ଟିକେ ଭଲ ଟେଷ୍ଟ ବି ଲାଗିବ। ଏବେ ଆମେ ପନିରକୁ ବି ଭାଜିଦେବା। ସେଇ ବରିସ୍ତା ତେଲରେ ହିଁ ପନିର ଭାଜିଦେବା। ସାରିଲା ପରେ ଆପଣ ପକେଇଲେ ପନିରଟା ଆଉ କରେଇରେ ଲାଗିବନି। ବେଶୀ ଆମେ କଡ଼ା କରିବାନି, ଖାଲି ହାଲକା ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ କରିଦେବା ଆମେ। ପନିର ଏତିକି ହିଁ ଭାଜିବା, ବେଶୀ ଭାଜିବାନି। ଏତିକି ଭାଜିବାକୁ କାଢ଼ିଦେବା ଆମେ। ପନିରକୁ ଏଥିରେ ପକେଇ ଦେଇକି ମ୍ୟାରିନେଟ୍ କରିଦେବା ଆମେ। ବିରିୟାନୀ ବନେଇବା ପାଇଁ ମୁଁ ଡିସ୍ ବନେଇ ଦେଇଛି। ସବୁବେଳେ ବିରିୟାନୀ ଯେଉଁ ବନେଇବେ, ଗୋଟେ ମୋଟା ମୋଟା ଜାଗାରେ ହିଁ ବନେଇବେ, କାରଣ ପତଳା ଜାଗାରେ କଲେ ଯେତେବେଳେ ଆପଣ ଦମ୍ ଦେବେ, ସେଇଟା ତଳୁ ଲାଗି ଆସିବ। ତ ମୋଟାରେ କଲେ ଏତେ ଜଲ୍ଦି ଲାଗିବନି ଆଉ ଲୋ ଫ୍ଲେମ୍ରେ କରିବେ। ତ ମୁଁ ସେଇ ଯେଉଁ ବରିସ୍ତା କରିଥିଲି, ସେଇ ତେଲରେ ଦେଖନ୍ତୁ ମୁଁ ସବୁ କରିଲି। ଯେତିକି ତେଲ ଥିଲା ସେତିକିରେ ହିଁ କଲି। ଏବେ ଆମେ ଗୋଟେ ତେଜପତ୍ର ପକେଇଦେବା, ଗୋଟେ ଷ୍ଟାର ଏନିସ୍ ପକେଇଦେବା, ଜାଇତ୍ରୀ ପକେଇଦେବା, ବଡ଼ ଇଲାଇଚି ଗୋଟେ ପକେଇଦେବା, ଗୋଲମରିଚ ଟିକେ ପକେଇଦେବା, ଲବଙ୍ଗ ଆଉ ଯେଉଁ ଗ୍ରୀନ୍ କାର୍ଡମମ୍, ଯେଉଁ ଇଲାଇଚି, ତାକୁ ପକେଇଦେବା। ଆଉ ମୁଁ ଟିକେ ସାହି ଜିରା ନେଇଛି। ସାହି ଜିରା ନେଲେ ଗୋଟେ ଭଲ ସ୍ମେଲ୍ ଆସେ। ସାହି ଜିରା ଟିକେ ମୁଁ ନେଇଛି। ଖଡ଼ା ମସଲାକୁ ଟିକେ ଭଲ କିନା ତାକୁ ଫୁଟିବା ପାଇଁ ଦେବେ, ନହେଲେ ତା ସ୍ମେଲଟା ଟିକେ ଆସିବନି। ଆଉ ଏଇଥିରେ ଆମେ ଗୋଟେ ଡାଲଚିନି ବି ପକେଇବା। ଡାଲଚିନି ଗୋଟେ ଫାଳଟେ ପକେଇବା। ଦେଖନ୍ତୁ, ଏବେ ହେଇଗଲା ମସଲା, ମାନେ ଆମର ଖଡ଼ା ମସଲା ସବୁ ଫୁଟିଗଲାଣି। ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, 20 ମିନିଟ୍ ରଖିଥିଲେ, ସେଇ ପରିବାକୁ ଆମେ ପକେଇଦେବା। ଏଥିରେ ଆଉ କିଛି ଏକ୍ସଟ୍ରା ଆମକୁ ଦରକାର ନାହିଁ, କାହିଁକିନା ଆମେ ଅଦା ରସୁଣ ସବୁ ପକେଇ ଦେଇଛନ୍ତି ଏଥିରେ, ତ ଆମକୁ ଆଉ ଦରକାର ନାହିଁ। ଏବେ କ'ଣ କରିବା? ଆମେ ମ୍ୟାରିନେସନକୁ ପକେଇକି ଆମେ ତାକୁ ଟିକେ ଚଲେଇବା। ଏଇଟା ହାଇ ଫ୍ଲେମ୍ରେ ଆପଣ ଚଲାଉଥିବେ, କାହିଁକି ନା ଦହି ଅଛି, ଦହି ଫାଟିଯିବ, ତ ଚଲଉଥିବେ ଆପଣ। ଏପଟେ ଆମେ ବସେଇ ଦେଇଛୁ ଯେଉଁ ପରିବାଟା, ବିରିୟାନୀ ପାଇଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲୁ, ପରିବାଟା ବସେଇ ଦେଇଛୁ। ସେଟା ଟିକେ ଢାଙ୍କି ଦେବେ। ଟିକେ ମାନେ ହାଫ୍ ଡନ୍ ତ କହିବିନି, ଟିକେ ମାନେ ପରିବା ଯେଉଁ ଆମର ଝୋଳ ଝୋଳ ଯେଉଁ ଅଛି ଦହିଟା, ସେଇଟା ଶୁଖିଗଲା ପର୍ଯ୍ୟନ୍ତ, ଯେଉଁ ଅଦା ରସୁଣ ମସଲା ପଡ଼ିଛି ସେଇଟା କଷି ହେଲା ପର୍ଯ୍ୟନ୍ତ ଆମେ ରଖିବା, କାହିଁକି ନା ପରିବା ତ ସେମିତି ବି ଆମେ ଦମ୍ ଯେତେବେଳେ ଦେବା ସେତେବେଳେ ସିଝିବ। ଏବେ ଆମେ ଚାଉଳଟା ପକେଇଦେବା। ମୁଁ ଗୋଟେ ଡେକ୍ଚିରେ ପାଣି ନେଇଛି। ପାଣିରେ ପ୍ରଥମେ ଆମେ ଖଡ଼ା ମସଲା ସବୁ ପକେଇଦେବା। ଗୋଟେ ତେଜପତ୍ର, ଗୋଟେ ଜାଇତ୍ରୀ, 2ଟା ଷ୍ଟିକ୍ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଲବଙ୍ଗ, ସାହି ଜିରା ସବୁକୁ ପକେଇଦେଲି। ଆଉ ଗୋଟେ ଲେମ୍ବୁ ଚିପିଦେବା। ଚିପିଲେ ଚାଉଳଟା ଆଉ ଭାଙ୍ଗିବନି। ଲୁଣ ଯେତେବେଳେ ବି ଆପଣ ବିରିୟାନୀ ପାଇଁ ଚାଉଳଟା କରୁଥିବେ, ଲୁଣ ସବୁବେଳେ ଡବଲ ଦେବେ। ଯେମିତି ସମୁଦ୍ର ପାଣି ଯେମିତି ଲୁଣିଆ, ସେମିତି ଲୁଣିଆ ହବା ଦରକାର, କାହିଁକି ନା ଭାତ ଭିତରକୁ ଲୁଣଟା ଯିବାଟା ବହୁତ ଇଏ କଷ୍ଟ ହୁଏ। ସେଥିପାଇଁ ଲୁଣ ଅଧିକା ଦେବେ, କାହିଁକି ନା ପାଣି ବାହାରିଯିବ, ତ ଭାତରେ ଟିକେ ଟିକେ ଲୁଣ ଯେମିତି ଲାଗିବ। ତାପରେ ଆମେ ଟିକେ ରିଫାଇଣ୍ଡ ଅଏଲ୍ ଟିକେ ଦେଇଦେବା। ଏଇଟାକୁ ବସେଇବା। ପାଣି ଯେତେବେଳେ ପୁରା ଫୁଟିବ, ପୁରା ଗପ ଗପ ହେଇକି ଫୁଟିବ, ସେତିକି ବେଳେ ଆମେ ଦବା ଚାଉଳ। ଆଉ ଏଥିରେ ଆମେ କିଛିଟା ପୁଦିନା ପତ୍ର ଆଉ କିଛିଟା ଧନିଆ ପତ୍ର ପକେଇଦବା। ଏଇଟାକୁ ଏବେ ଆମେ ଢାଙ୍କିଦବା, ପାଣିଟା ଯେମିତି ଫୁଟିବ। ଦେଖନ୍ତୁ, ପାଣି ଏମିତି ଫୁଟିବା ଦରକାର। ପୁରା ଫୁଟିଗଲେ ଆମେ ଯେଉଁ ରାଇସଟା ରଖିଥିଲୁ ଭିଗେଇକି, ସେଇଟାକୁ ପକେଇଦବା। ଏବେ ଭାତକୁ ବେଶୀ ଚଲେଇବେନି। ଚାଉଳ ପକେଇ ସାରିଲା ପରେ ବେଶୀ ଚଲେଇବେନି, ଥରେ ଦିଥର ଖାଲି ଚଲେଇବେ, ଯେମିତି ତଳେ ଲାଗି ନ ଯାଉ। ତାପରେ ଆମେ ଛାଡ଼ିଦବା ସେମିତି ପୁଣି ଫୁଟିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଚାଉଳକୁ ବେଶୀ କରିବାର ନାହିଁ। ଫୁଟିଗଲା, ଏମିତି ଚାଉଳ ଖାଲି ଲମ୍ବା ଲମ୍ବା ହେଇଯିବା ଦରକାର, ଆଉ ବେଶୀ ତାକୁ କରିବେନି, କାହିଁକି ନା ସେଟା ଦମରେ ପୁଣି ହବ। ଏମିତି ଖାଲି ଚାଉଳ ଖୋଲିଯିବା ଦରକାର। ଦେଖନ୍ତୁ, ଏଇଟା ଏମିତି ଖଣ୍ଡ ଖଣ୍ଡ ହେଇଯାଉଥିବା ଦରକାର। ତାପରେ ଏବେ ଆମେ ଲେୟରିଂ କରିବା। ଏବେ ଯୋଉ ଆମେ ତାର ବନେଇଥିଲେ ଯୋଉ ସବଜିଟା, ସେଇଥିରେ ଆମେ ଚାଉଳକୁ ଖାଲି ଏମିତି ଛାଣି ଛାଣିକି ତା ଉପରେ ପକେଇବା। ଯେତିକି ଚାଉଳ ରହିଲା, ଏବେ ମାନେ ଆପଣଙ୍କର ଚାଉଳ 70% ହେଇଯାଇଛି। 70% ହେଇଗଲା ବେଳକୁ ଆପଣ ଚାଉଳ ଗୋଟେ ଲେୟାର ଦେଇଦେବେ, କାହିଁକିନା ତଳ ଲେୟାର। ତାପରେ ପୁଣି ଆଉ ଗୋଟେ ଲେୟାର ଦେଇଦେବେ ସବଜିର, ମୁଁ ବାହାର କରିକି ରଖିଥିଲି ତାକୁ। ଯଦି ଆପଣ ଲେୟାରିଂ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ସେଇ ସବଜି ପୁରା ସେମିତି ତରକାରୀଟା ଥିବ, ତା ଉପରେ ଆପଣ ରାଇସଟା ପକେଇଦେବେ। ଫାର୍ଷ୍ଟ ଲେୟାର ରାଇସଟା ସବୁବେଳେ ଟିକେ 70%ରେ ପକେଇବେ, ସେକେଣ୍ଡ ଲେୟାର ରାଇସଟା 90%ରେ ପକେଇବେ। ଦେଖନ୍ତୁ, ସେକେଣ୍ଡ ଲେୟାର ବି ପକେଇଦେଲି। ଏବେ ଆମେ ଧଣିଆ ପତ୍ର, କାଟିକି ରଖିଥିବା ଧଣିଆ ପତ୍ର, ପୁଦିନା, ଯେଉଁ ବିରିୟାନୀ ମସଲା କରିକି ରଖିଥିଲି, ଅଳ୍ପ ଅଧା ଚାମଚ ଭଳିଆ ଖାଲି ତା ଉପରେ ଦେଇଦେବା ଟିକେ। ତାପରେ ଘିଅ ଟିକେ ପକେଇବା, ଟିକେ ଭଲ ବାସ୍ନା ଯେମିତି ହବ। ତାପରେ ମୁଁ ଯେଉଁ ଇଏ କେଶରର ପାଣିଟା ଯେଉଁ ବନେଇକି ରଖିଥିଲି, ପୁରା କ୍ଷୀର ପୁରା ଫୁଟୁଥିବ, ସେଇଥିରେ ଆପଣ କେଶର ପକେଇକି ରଖିଦେବେ। ଥଣ୍ଡା ପାଣିରେ ପକେଇଲେ ତା ରଙ୍ଗଟା ଆସିବନି, ତ ଏମିତି ଆପଣ କରିକି ରଖିଲେ ତା ରଙ୍ଗ ଆସିବ ଭଲ। ସେଇଟା ପକେଇଦେବେ। ଆଉ ଯେଉଁ ଆମେ ପିଆଜକୁ ଯେଉଁ ଭାଜିଥିଲେ, ଯେଉଁ ବରିସ୍ତା କରିଥିଲେ, ସେଇଟାକୁ ପକେଇଦେବେ। ଆଉ ମୁଁ ଗୋଟେ ଲଙ୍କା ଦଉଛି। ଲଙ୍କା ପକେଇଲେ ଟିକେ ଆମେମାନେ ଖାଇବା ପାଇଁ ଟିକେ ଭଲ ଲାଗିବ, ଛୋଟ ଛୁଆଙ୍କୁ ତ ଭଲ ଲାଗିବନି। ଲଙ୍କାଟା ଏମିତି ପୋଡ଼ିଦେବା। ତାପରେ ଆମେ ତାକୁ ବନ୍ଦ କରିଦେବା। ଏଟାକୁ ଆମେ 5 ମିନିଟ୍ ହାଇ ଫ୍ଲେମ୍ରେ ପ୍ରଥମେ ବସେଇବା, ତାପରେ ଆମେ ତାକୁ ସ୍ଲୋ କରିଦେବା ଆଉ 15 ମିନିଟ୍ ପାଇଁ ବସେଇବା। ତ ମୁଁ ଏଇଟା ବସେଇ ଦେଇଛି, ହେଇଗଲେ ମୁଁ ଆପଣଙ୍କୁ ଖୋଲିକି ଦେଖେଇବି କେମିତି ହେଲା ବିରିୟାନୀଟା। ଦେଖନ୍ତୁ, 20-25 ମିନିଟ୍ ମୁଁ ତାକୁ ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ତାପରେ ମୁଁ ଆଉ 10 ମିନିଟ୍ ଛାଡ଼ି ଦେଇଛି। ସାଙ୍ଗେ ସାଙ୍ଗେ କାଢ଼ିବେନି, କାହିଁକିନା ସେ ବାମ୍ଫରେ ଯେଉଁ ତା ଆରୋମାଟା ଥାଏ, ସେଟା କାଢ଼ିଦେଲେ ସେ ତ ସବୁ ପଳେଇବ। ତ ସେଥିପାଇଁ ଟିକେ ସେଟେଲ୍ ହେବା ପାଇଁ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ସେ ଯେମିତିକି ତା ଆରୋମାଟା ସବୁ ଚାଉଳ ଭାତରେ ଆଉ ଏଥିରେ ରହିଯିବ। ଏ ଦେଖନ୍ତୁ, ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି।